ତାମିଲନାଡୁ ଉତ୍ତର ଭାଗରେ ଥିବା ତିରୁଭଲୁରଠାରେ ରବିବାର ଡିଜେଲ ନେଉଥିବା ଏକ ମାଲବାହୀ ଟ୍ରେନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଫଳରେ ଚେନ୍ନାଇ ଆରାକୋନମ ରୁଟ୍ରେ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଥିବା ସଦର୍ଣ୍ଣ ରେଲୱେ ପକ୍ଷରୁ କୁହାଯାଇଥିଲା। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି। ତେବେ ଷ୍ଟେସନରେ ଅଟକି ରହିଥିବା ଯାତ୍ରୀମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ରାଜ୍ୟ ପରିବହନ ନିଗମ ପକ୍ଷରୁ ସ୍ୱତନ୍ତ୍ର ବସ୍ ଚଳାଚଳ କରାଯାଇଛି। ରେଲୱେ ଅଧିକାରୀଙ୍କ କହିବା ଅନୁଯାୟୀ, ଗୁଡ୍ସ ଟ୍ରେନ୍ ଥିରୁଭଲ୍ଲୁର ଷ୍ଟେସନ ଛାଡୁଥିବା ବେଳେ ଡିଜେଲ ଥିବା କେତେକ ୱାଗନରେ ନିଆଁ ଲାଗିଯାଇଥିଲା। ତୃତୀୟ ୱାଗନରେ ନିଆଁ ଲାଗି ଏହା ପଛରେ ଥିବା ଅନ୍ୟ ୱାଗନଗୁଡ଼ିକୁ ବ୍ୟାପି ଯାଇଥିଲା। 18ଟି ୱାଗନ ସମ୍ପୂର୍ଣ୍ଣ ଜଳିଯାଇଛି। ନିଆଁ ଦେଖି ଲୋକୋ ପାଇଲଟ ତୁରନ୍ତ ଜରୁରୀ ବ୍ରେକ୍ ଚାପିବା ସହିତ ଥିରୁଭଲ୍ଲୁର ଷ୍ଟେସନ ମାଷ୍ଟର ସୁରକ୍ଷା ପଦକ୍ଷେପ ସ୍ୱରୂପ ଓଭରହେଡ୍ ବିଦ୍ୟୁତ୍ ଯୋଗାଣ ବନ୍ଦ କରିଦେଇଥିଲେ। ଟ୍ରେନ୍ଟି ଚେନ୍ନାଇ ହାର୍ବରରୁ ୱାଲାଜା ରୋଡ ସାଇଡିଂକୁ ଯାଉଥିଲା। ଅଗ୍ନିକାଣ୍ଡ ଫଳରେ ବହୁ ଉଚ୍ଚ ପର୍ଯ୍ୟନ୍ତ ବହଳ ଧୂଆଁ ଉଠୁଥିବାର ଦେଖାଦେଇଥିଲା। ନିଆଁ ଲିଭା କାର୍ଯ୍ୟରେ ବହୁ ସଂଖ୍ୟାରେ ଅଗ୍ନିଶମ ଦଳକୁ ମଧ୍ୟ ନିୟୋଜିତ କରାଯାଇଥିଲା। ଷ୍ଟେସନ ନିକଟବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଚେନ୍ନାଇ ଆରାକୋନମ ସେକ୍ସନରେ ସମସ୍ତ ଟ୍ରେନ୍ ଚଳାଚଳକୁ ବନ୍ଦ ରଖାଯାଇଛି।